आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜାତିସ୍ମର କଥା ଭାଗ 11। ବାବୁ ରାମଗୋପାଳ ମିଶ୍ର ପରେ ଜାତିସ୍ମର ସମ୍ବନ୍ଧୀୟ କେତୋଟି ରିପୋର୍ଟ ମୋ ନିକଟକୁ ଡାକ ଯୋଗେ ପଠାଇ ଦେଇଥିଲେ। ଜାତିସ୍ମର ସମ୍ବନ୍ଧରେ ଅନୁସନ୍ଧାନ କରି ଯେଉଁ ଘଟଣାଗୁଡ଼ିକର ସତ୍ୟତା ସମ୍ବନ୍ଧରେ ସେ ସନ୍ଦେହଶୂନ୍ୟ ହୋଇଥିଲେ, ସେଇଗୁଡ଼ିକର ରିପୋର୍ଟ ମୋ ପାଖକୁ ପଠାଇ ଦେଇଥିଲେ। ସେଥିମଧ୍ୟରୁ କେତୋଟି ବିବରଣ ପ୍ରକାଶ କରାଯାଉଛି। 1927 ମସିହା ନଭେମ୍ବର 7 ତାରିଖରେ ଉତ୍ତରପ୍ରଦେଶର ମୈନପୁର ଜିଲ୍ଲାର ଥାନା ଫରହା, ତହସିଲ ଯଶୋରାନର ଅନ୍ତର୍ଗତ କୌରାରୀ ଗ୍ରାମର ରାମଚରଣ ମହାଜନଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୁଏ। ପିଲାଟିର ବୟସ ଯେତେବେଳେ ପ୍ରାୟ 2.5 ବର୍ଷ, ସେ ସମୟରେ ଦିନେ ସେ ତାର କୁର୍ତ୍ତା ପିନ୍ଧି ଏବଂ କାନ୍ଧରେ ଖଣ୍ଡିଏ ଗାମୁଛା ପକାଇ ଫରହା ଗ୍ରାମକୁ ଯାଇଥିବା ରାସ୍ତା ଦେଇ ଚାଲିଯିବାକୁ ଚେଷ୍ଟା କରେ। ଯେତେବେଳେ ତାକୁ ପ୍ରଶ୍ନ କରାଗଲା ଯେ ସେ କୁଆଡ଼େ ଯାଉଛି, ସେତେବେଳେ ସେ କହିଲା ଯେ ସେ ଫରହା ଗ୍ରାମର ଗୋପୀ ବାନିଆ ତାର ନିଜ ଘରକୁ ସେ ଯାଉଛି। ତାକୁ ସେତେବେଳେ ପଚରାଯାଏ, ତୁମେ ଯେ ସେଇ ଗ୍ରାମର ଗୋପୀ ବାନିଆ ଥିଲ, ତାର ପ୍ରମାଣ କ'ଣ? ଗୋପୀ ବାନିଆର ମୃତ୍ୟୁ କି ପ୍ରକାର ହୋଇଥିଲା ତାହା କହିପାରିବ କି? ତହୁଁ ସେ କହେ ଯେ ଫରହା ଗ୍ରାମରେ ତାର ଗୋଟିଏ ତେଜରାତି ଦୋକାନ ଥିଲା। ଦିନେ ସେ ତାର ଜଣେ ଖରିଦଦାର ପାଇଁ ଗୋଦାମରୁ ଗୁଣ୍ଡ ରଙ୍ଗ ବାହାର କରୁଥିବା ସମୟରେ ଅତର୍କିତ ଭାବରେ ଗୋଟିଏ ସାପ ତାକୁ କାମୁଡ଼ିଲା ଏବଂ ସେହି ସର୍ପାଘାତ ହିଁ ତାର ମୃତ୍ୟୁର କାରଣ ହେଲା। ତାକୁ ପୁଣି ପଚରାଗଲା, କହିପାରିବ କି ଗୋପୀ ବାନିଆର ଆଉ କିଏ ଅଛନ୍ତି? ଉତ୍ତରରେ ସେ କହିଲା ଯେ ଗୋଟିଏ ସ୍ତ୍ରୀ, ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ରହି ତାର ମୃତ୍ୟୁ ହୁଏ। ସେ ଆହୁରି ପ୍ରକାଶ କଲା ଯେ ତାର ଘରର ଏକ ସ୍ଥାନରେ ସେ କିଛି ଟଙ୍କା ପୋତି ରଖିଅଛି। ଫରହା ଗ୍ରାମଟି କୌରାରୀ ଗ୍ରାମରୁ ପ୍ରାୟ 3 ମାଇଲ ଦୂରରେ ଅବସ୍ଥିତ। ଅନୁସନ୍ଧାନରେ ଜଣାଗଲା ଯେ ଫରହା ଗ୍ରାମର ଗୋପୀ ବାନିଆର ସର୍ପାଘାତରେ ମୃତ୍ୟୁ ହୋଇଥିଲା ଏବଂ ବାଳକଟି ଯେପରି ଭାବରେ ତାକୁ ସାପ କାମୁଡ଼ିଥିଲା ବୋଲି କହିଥିଲା ତାହା ଯଥାର୍ଥ। ସୁତରାଂ କୌରାରୀ ଗ୍ରାମର ଏହି ସମ୍ବାଦ ଲୋକମୁଖରେ ଫରହା ଗ୍ରାମରେ ପହଞ୍ଚିବାରେ ଆଦୌ ବିଳମ୍ବ ହେଲା ନାହିଁ। ଫରହା ଗ୍ରାମର ଗୋପୀ ବାନିଆର ସ୍ତ୍ରୀ ଏହି ସମ୍ବାଦ ପାଇ ଔତ୍ସୁକ୍ୟବଶତଃ ତାର ପୁତ୍ରକନ୍ୟାକୁ ସାଙ୍ଗରେ ନେଇ ପିଲାଟିକୁ ଦେଖିବା ପାଇଁ କୌରାରୀ ଗ୍ରାମକୁ ଯାଏ। ବାଳକଟିର ଏହି ଅଦ୍ଭୁତ କାହାଣୀ ପ୍ରଚାରିତ ହେବା ମାତ୍ରକେ ବହୁ ଲୋକ ତାକୁ ଦେଖିବାକୁ ଆସନ୍ତି। ସେମାନଙ୍କ ମଧ୍ୟରୁ ସେ ପ୍ରଥମେ ତାର ବିଧବା ସ୍ତ୍ରୀକୁ ସନାକ୍ତ କଲା ଏବଂ ପରେ ପରେ ତାର ପୁତ୍ର ଓ କନ୍ୟାକୁ ଚିହ୍ନି ପାରିଲା। ପରେ ଗୋପୀ ବାନିଆର ବିଧବା ସ୍ତ୍ରୀ ଯେତେବେଳେ ତାର ପିଲାକୁ ନେଇ ନିଜ ଘରକୁ ଚାଲିଯିବାକୁ ଉପକ୍ରମ କଲା, ସେତେବେଳେ ସେଇ ବାଳକଟି ତାକୁ କୌଣସି ମତେ ଛାଡ଼ିଦେବାକୁ ରାଜି ହେଲା ନାହିଁ। ଯେତେବେଳେ ସନ୍ଧ୍ୟା ଆଗତ ପ୍ରାୟ, ସେତେବେଳେ ସେଇ ବିଧବା ସ୍ତ୍ରୀ ଲୋକଟି ବାଳକର ହାତରୁ ନିଜକୁ ଛଡ଼ାଇ ନେଇ ଚାଲିଯିବାର ଉଦ୍ଯୋଗ କରିବାରୁ ବାଳକଟି କ୍ରନ୍ଦନ କରିବାକୁ ଆରମ୍ଭ କଲା ଏବଂ ତା ସହିତ ଯିବାକୁ ଚାହିଁଲା। ତହୁଁ ବିଧବାଟି ଅନନ୍ୟୋପାୟ ହୋଇ ରାମଚରଣ ମହାଜନ ଓ ତାର ସ୍ତ୍ରୀକୁ କହିଲା ଯେ ପିଲାଟିକୁ ମୋତେ ଦିଅନ୍ତୁ, ମୁଁ ତାକୁ ଲାଳନ ପାଳନ କରିବି। ପ୍ରକୃତ ପକ୍ଷରେ ସେଦିନ ଏହି ଅଦ୍ଭୁତ ଦୃଶ୍ୟ ଦେଖି ସଭିଏଁ ମୁଗ୍ଧ ହୋଇଥିଲେ। ପରେ ଅତି କଷ୍ଟରେ ବାଳକ ହାତରୁ ଉଦ୍ଧାର ଲାଭ କରି ଗୋପୀ ବାନିଆର ବିଧବା ସ୍ତ୍ରୀ ଅତିଶୟ ଦୁଃଖ ଭାରାକ୍ରାନ୍ତ ହୃଦୟରେ ପୁତ୍ର କନ୍ୟା ସହ ଘରକୁ ଲେଉଟି ଯାଇଥିଲା। ବାଳକଟି କହିଥିଲା ଯେ ଗୋପୀ ବାନିଆ ଏକ ସ୍ଥାନରେ କିଛି ଟଙ୍କା ପୋତି ରଖିଥିଲା, କିନ୍ତୁ ଯେଉଁ ଘରରେ ସେ ଟଙ୍କା ପୋତି ରଖିଥିଲା ବୋଲି ପ୍ରକାଶ କରେ ତାହା ଋଣ ଦାୟରେ ବିକ୍ରି ହୋଇଯାଇଥିବାରୁ ସେ କଥାର ସତ୍ୟତା ପ୍ରମାଣ କରିବା ସମ୍ଭବ ହୋଇପାରିନଥିଲା। କିନ୍ତୁ ଏକଥା ଜଣାଗଲା ଯେ ରାମସ୍ୱରୂପ ନାମକ ଯେଉଁ ବ୍ୟକ୍ତି ସେହି ଘର ଖରିଦି କରେ, ସେ ଗରିବ ଥିଲା। ଗୋପୀ ବାନିଆର ମୃତ୍ୟୁ ପରେ ସେ ହଠାତ୍ ଧନୀ ହୋଇଯାଏ। ଏଥିରୁ ଗ୍ରାମର ସମସ୍ତେ ସନ୍ଦେହ କରନ୍ତି ଯେ ଗୋପୀ ବାନିଆର ପ୍ରୋତ୍ଥିତ ଅର୍ଥ ପ୍ରାପ୍ତ ହୋଇ ସେ ହଠାତ୍ ଧନବାନ ହୋଇଥିବ। 3.5 ବର୍ଷ ତଳେ ଗୋପୀ ବାନିଆର ସର୍ପାଘାତରେ ମୃତ୍ୟୁ ହୋଇଛି। ମୃତ୍ୟୁର ସଠିକ ତାରିଖ ଜଣାଯାଇ ନାହିଁ ଏବଂ ସେହି ବାଳକଟିର ବର୍ତ୍ତମାନ ବୟସ 2 ବର୍ଷ 6 ମାସ। ଏହି ଘଟଣାର ବିବରଣ ମୟନପୁର କଲେକ୍ଟର ଷ୍ଟେନୋଗ୍ରାଫର ବାବୁ ରାଜୁନାଥ ଭଟ୍ଟନାଗର ଏବଂ ଅନ୍ୟତମ କର୍ମଚାରୀ ବାବୁ ଶ୍ୟାମଚରଣ ଓ ବାବୁ ନାଥିଲାଲଙ୍କ ଦ୍ୱାରା ପରୀକ୍ଷିତ ହୋଇଥିଲା। କୌରାରୀ ଗ୍ରାମର ଚୌକିଦାର ଏବଂ ଫରହା ଗ୍ରାମର ଟ୍ୟାକ୍ସ କଲେକ୍ଟର ଓ ଅନ୍ୟାନ୍ୟ ଅଧିବାସୀଗଣ ମଧ୍ୟ ଉକ୍ତ ବିବରଣ ସତ୍ୟ ବୋଲି ମୋ ନିକଟରେ କହିଛନ୍ତି। ବାଳକଟିର ବୟସ ବର୍ତ୍ତମାନ 2 ବର୍ଷ 6 ମାସ। ଫରହା ଗ୍ରାମଟି ମାୟନପୁରରୁ 40 ମାଇଲ। ପ୍ରତ୍ୟହ ସନ୍ଧ୍ୟାରେ ମାୟନପୁରରୁ ଫରହାକୁ ବସ୍ ଯାଏ। କୌରାରୀ ଗ୍ରାମ ମାୟନପୁର ଫରହା ରୋଡରୁ 2 ଫର୍ଲ ବାଟ, ଫରହା ଗ୍ରାମରୁ 3 ମାଇଲ। ବାଳକଟିର ପିତାମାତା ବାଳକଟିକୁ ପରୀକ୍ଷା କରିବାରେ କୌଣସି ଆପତ୍ତି କରିନାହାନ୍ତି।